ନମସ୍କାର ବନ୍ଧୁମାନେ, ଚାଲନ୍ତୁ ଆଜି ଜାଣିବା ଇ ଗ୍ରାମ ସ୍ୱରାଜ ପୋର୍ଟାଲରେ ଆମେ 2023 ଏବଂ 24 ଆର୍ଥିକ ବର୍ଷ ପାଇଁ କେଉଁଭଳି ଭାବରେ ଆକ୍ସନ୍ ପ୍ଲାନ୍ ଏଣ୍ଟ୍ରି କରିପାରିବା। ଦେଖନ୍ତୁ, ପ୍ରଥମେ ଆମକୁ ଇ ଗ୍ରାମ ସ୍ୱରାଜ ପୋର୍ଟାଲ ଲଗ୍ଇନ୍ କରିଦେବାର ଅଛି ଏବଂ ଏଠି ଦେଖିବାର ଅଛି ଆମର କେଉଁ ଆର୍ଥିକ ବର୍ଷ ଶୋ କରୁଛି। ଏଠି ଦେଖନ୍ତୁ, 2022-23 ଆମର ଶୋ କରୁଛି। ସେଥିପାଇଁ ଆମେ ସୁଇଚ୍ ୟୁନିଟ୍କୁ ଯାଇକି ଆମେ 2023-24 ଏଠି ସିଲେକ୍ଟ କରିଦେବା। ଦେଖନ୍ତୁ, ଇ ଗ୍ରାମ ସ୍ୱରାଜର ଆପଣ ଜାଣିଥିବେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହୋଇଯାଇଛି ଏବଂ କିଛି ଅପସନ୍ ମଧ୍ୟ ଚେଞ୍ଜ ହୋଇଛି। ଆମେ ପ୍ରଥମେ ପ୍ଲାନିଂକୁ ଯାଉଥିଲେ, ଏଠି ଆକ୍ଟିଭିଟିରେ କ୍ଲିକ୍ କରିକି ଆଡ଼୍ ଆକ୍ଟିଭିଟି କରୁଥିଲେ। ଏବେ କିନ୍ତୁ ଏଠି ଆକ୍ଟିଭିଟି ପୁଲ୍ ଶୋ କରୁଛି। ଏଠି ଆମେ କ୍ଲିକ୍ କରିକି ରେଜିଷ୍ଟର ଆକ୍ଟିଭିଟିରେ ଯାଇ ଆମେ ଏବେ ନୂଆ ଆକ୍ଟିଭିଟି ବା ଆକ୍ସନ୍ ପ୍ଲାନ୍ ଏଣ୍ଟ୍ରି କରିପାରିବା। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରୁଥିଲେ ନା ଆକ୍ଟିଭିଟିକୁ ଟାଇପ୍ କରିକି ଆମେ ଏଣ୍ଟ୍ରି କରୁଥିଲେ। କିନ୍ତୁ ପୂର୍ବ ବର୍ଷ 2022-23ରେ ଯେଉଁଭଳି ଭାବରେ ସାନିଟେସନ୍ ଏବଂ ଡ୍ରିଙ୍କିଂ ୱାଟରକୁ ତା'ର ଆକ୍ଟିଭିଟିକୁ ଫ୍ରିଜ୍ କରାଯାଇଥିଲା, ତ ଆମେ ଟାଇପ୍ ନ କରିକି ଆମେ ସିଲେକ୍ଟ କରୁଥିଲେ। ଆର୍ଥିକ ବର୍ଷ 23-24 ପାଇଁ ପ୍ରତ୍ୟେକ ଆକ୍ଟିଭିଟିକୁ ଫ୍ରିଜ୍ କରିଦିଆଯାଇଛି। ତ ଆମେ ଆଉ ଟାଇପ୍ କରିବା ନାହିଁ, କେବଳ ଥିମ୍ ହେଉ ବା ଆକ୍ଟିଭିଟି ହେଉ, ଆମେ ସିଲେକ୍ଟ କରିକି ଆକ୍ସନ୍ ପ୍ଲାନ୍ ବନେଇ ପାରିବା। ଦେଖନ୍ତୁ, ଆମର ଆକ୍ଟିଭିଟି ଗଲା ପରେ ପ୍ରଥମେ ଆସୁଛି ଚୁଜ୍ ଡିଜାୟାର୍ଡ ଥିମ୍। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆମର 9ଟା ଥିମ୍ ଶୋ କରୁଛି। ତ ଆମେ ଯାହା ବି ପ୍ରୋଜେକ୍ଟ ନେବା, ପଞ୍ଚାୟତ ଅଣ୍ଡରରେ କାମ କରିବା ପାଇଁ ଆମେ ଯାହା ବି ପ୍ରୋଜେକ୍ଟ ନେବା, ତ ଏଇ 9ଟା ଥିମ୍ ଭିତରୁ ଆମକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖିନିଅନ୍ତୁ, ଯେମିତିକି ଆମେ ଗୋଟେ ରୋଡ଼ ବନେଇବା, ତ ଆମକୁ Self sufficient infrastructure in village theme 6 click କରିବାକୁ ପଡ଼ିବ ଏବଂ ଏଠି ଆକ୍ଟିଭିଟିରେ ଆମେ ଏଠି ସର୍ଚ୍ଚ କରିଦେବା ରୋଡ଼ କନଷ୍ଟ୍ରକ୍ସନ୍ ଅଫ୍ ରୋଡ଼। ଦେଖନ୍ତୁ, ଆସିଗଲା। ତ ଆମକୁ ଏଇଭଳି ଭାବରେ ଆକ୍ଟିଭିଟିକି ବନେଇବାକୁ ପଡ଼ିବ। ଯଦି ଆମେ ଡ୍ରେନେଜ୍ ବା ଡ୍ରେନ୍ କରିବା ପାଇଁ ଚାହୁଁଛେ, ସେଥିପାଇଁ ଆମକୁ ଥିମ୍ 5 କ୍ଲିକ୍ କରିବାକୁ ପଡ଼ିବ ଏବଂ ଏଠି ଆମକୁ ଡ୍ରେନେଜ୍ କନଷ୍ଟ୍ରକ୍ସନ୍ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଟା ଆମକୁ ଖୋଜିକି କରିବା ପାଇଁ ଟିକେ କଷ୍ଟ ହେଉଛି। ତ ଯେହେତୁ ଆମର ଆକ୍ସନ୍ ପ୍ଲାନ୍ରେ ଆମେ କିଛି ଗୋଟିଏ ୱାର୍କ ଆମେ ସିଲେକ୍ଟ କରୁଛେ ଏବଂ ଯେତେବେଳେ ଆମେ ଅନଲାଇନ୍ରେ ଏଣ୍ଟ୍ରି କରୁଛେ, ଆମକୁ ଖୋଜିବା ପାଇଁ ଟିକେ କଷ୍ଟ ହେବ। ସେଥିପାଇଁ କ'ଣ କରିବା ଆମେ? ଦେଖନ୍ତୁ, ଆମର ଏଠି ସ୍ମାର୍ଟ ସର୍ଚ୍ଚ ବୋଲି ଗୋଟେ ଅପସନ୍ ଅଛି। ଆମେ ଏଇଥିରେ କ୍ଲିକ୍ କରିବା। ଆମେ ଏଠି ଆକ୍ଟିଭିଟି ନେମ୍ ୱାଇଜ୍ ଏବଂ ଥିମ୍ ୱାଇଜ୍ ଆମେ ଏଠି ସର୍ଚ୍ଚ କରିକି ଆମର ଆକ୍ସନ୍ ପ୍ଲାନ୍ଟା ଏଣ୍ଟ୍ରି କରିପାରିବା। ଦେଖନ୍ତୁ, ଆମେ ସର୍ଚ୍ଚ ବାଇ ଆକ୍ଟିଭିଟି ନେମ୍ ଉପରେ କ୍ଲିକ୍ କରିବା। ଏଠି ଧରି ନିଅନ୍ତୁ, ଆମେ ମନେକର ଗେଟ୍ ସର୍ଚ୍ଚ କରୁଛେ। ଦେଖନ୍ତୁ, ଏଠି ଆସିଯାଉଛି ଆମର boundary wall and gate, construction and repairing of gate, doors, window and fixtures etcetera. ଦେଖନ୍ତୁ, ଏଠି ମଧ୍ୟ ଥିମ୍ ନେମ୍ଟା ପଳେଇ ଆସୁଛି ଯେ କେଉଁ ଥିମ୍ରେ ଏଇ ଆକ୍ଟିଭିଟି ଗୁଡ଼ାକ ଅଛି, ଆମେ ଏଠୁ ଜାଣିପାରିବା। ଏଇଟା ଆମ ପାଇଁ ଗୋଟେ ସୁବିଧା ଉପାୟ ହେବ। ଏବଂ ଦେଖନ୍ତୁ, ଆମେ ଏଠି ସର୍ଚ୍ଚ କରିବା ଆଉ ଗୋଟେ ଆକ୍ଟିଭିଟି, ସୋକ୍ ପିଟ୍। ସୋକ୍ ପିଟ୍। ଦେଖନ୍ତୁ, ଆମର କ୍ରିଏସନ୍ ଅଫ୍ ସୋକ୍ ପିଟ୍ ହେଇଯାଉ, କମ୍ୟୁନିଟି ସୋକ୍ ପିଟ୍ ହେଉ, ଯାହା ବି, ଏଇଟା ଆମର କେଉଁ ଥିମ୍ରେ ଶୋ କରୁଛି ଆପଣ ଏଠୁ ଜାଣିପାରିବେ। ନଚେତ୍ ଆପଣ ସର୍ଚ୍ଚ ବାଇ ଥିମ୍ ନେମ୍, ଆପଣ ଥିମ୍ ନେମ୍ ଏଠି ଏଣ୍ଟ୍ରି କରିକି ମଧ୍ୟ ସର୍ଚ୍ଚ କରିପାରିବେ। ଦେଖନ୍ତୁ, ଆମେ ଲେଖିଦେବା ଏଠି ଥିମ୍ 1, ସର୍ଚ୍ଚ କରିବା। ଦେଖନ୍ତୁ, ଥିମ୍ 1ରେ ଯେତେ ବି ଆକ୍ଟିଭିଟି ଅଛି ଏଠି ସବୁ ଶୋ କରିଗଲା। ତ ଆପଣ ଯେଉଁ ଆକ୍ଟିଭିଟିକି ବି ଆକ୍ସନ୍ ପ୍ଲାନ୍ ରଖିବା ପାଇଁ ଚାହୁଁଛନ୍ତି, ଆପଣ ଏଇଠୁ କ୍ଲିକ୍ କରିକି ରଖିପାରିବେ। ଦେଖନ୍ତୁ, ଆପଣ ଯେତେବେଳେ ଏଣ୍ଟ୍ରି କରୁଛନ୍ତି ଇ ଗ୍ରାମ ସ୍ୱରାଜ ପୋର୍ଟାଲରେ ଆପଣଙ୍କର ଆକ୍ସନ୍ ପ୍ଲାନ୍, ତ ଏଇଭଳି ଭାବରେ 2023-24 ପାଇଁ ଆପଣ ଏଣ୍ଟ୍ରି କରିବେ।
ଏବଂ ଥିମ୍ ୱାଇଜ୍, ଆକ୍ଟିଭିଟି ୱାଇଜ୍ ଆପଣ ଆକ୍ସନ୍ ପ୍ଲାନ୍ ଏଣ୍ଟ୍ରି କରିବେ। ତ ଆପଣମାନଙ୍କୁ ଅସୁବିଧା ନ ହେବା ପାଇଁ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଗୋଟେ ଟୋଟାଲ୍ ଥିମ୍ ଆଉ ଆକ୍ଟିଭିଟିର ଗୋଟେ ଲିଷ୍ଟ ଦେଇଦେବି, ଆପଣ ସେଠୁ ଡାଉନଲୋଡ଼୍ କରିକି ମଧ୍ୟ ଜାଣିପାରିବେ। ଆଉ ସବୁ ଯାହା ଅପସନ୍ ଥିଲା ପୂର୍ବରୁ ତାହା ସେମ୍ ଅଛି, କେବଳ ଆମର ଥିମ୍ ଆଉ ଆକ୍ଟିଭିଟିକୁ ଆମେ ଅପସନ୍ ୱାଇଜ୍ ଚୁଜ୍ କରିବା। ଆଉ ଏଠି ଆମର ଡେସ୍କ୍ରିପସନ୍ରେ ଆପଣ ଆକ୍ଟିଭିଟି ଏଠି ଲେଖିବେ, ଯାହାକି ଆମର ଯେଉଁ ଥିମ୍ ବା ଆକ୍ଟିଭିଟି ଆମେ ଚୁଜ୍ କଲେ ତା ବିଷୟରେ ଏଠି ଆମେ ଟୋଟାଲ୍ ଡିଟେଲ୍ସରେ ଟାଇପ୍ କରିବା। ଏଠି ଆମର ମିଶନ ଅନ୍ତ୍ୟୋଦୟ ଡାଟା ଏଠି ଆମେ ଦେବା। ଏଠି ଦେଖନ୍ତୁ, ଆକ୍ଟିଭିଟି ରିମାର୍କେବୁଲ୍ ଫର୍, ଏଇଟା ଆମର କେଉଁ caste, general, SC, ST, all, ଆମେ ଆପଣ ଯାହା ଏଠି ଚୁଜ୍ କରିବେ। ଯାହା ପୂର୍ବରୁ ଯାହା ଥିଲା ଅପସନ୍ ସେମ୍ ଅଛି। ଆମର କେବଳ ଏଇ ଥିମ୍ ଆଉ ଆକ୍ଟିଭିଟିକୁ ଆମେ ଚୁଜ୍ କରିବା। ଆଶା କରୁଛି ଆପଣ କିଛି ଇ ଗ୍ରାମ ସ୍ୱରାଜ ଆର୍ଥିକ ବର୍ଷ 23-24 ପାଇଁ କେଉଁଭଳି ଭାବରେ ଏଣ୍ଟ୍ରି କରିବେ ଆକ୍ସନ୍ ପ୍ଲାନ୍ କିଛି ଜାଣିପାରିଥିବେ। Thank you.